ପରିବା ମାର୍କେଟରେ ଆକାଶ ଛୁଆଁ ଦାମ ଏବଂ ପନିପରିବା କିଣିବା ଆଗରୁ 5 ଥର ଭାବୁଛନ୍ତି ଗ୍ରାହକ। ବାହାର ରାଜ୍ୟରେ ଆମଦାନୀ କମିଥିବା ବେଳେ ବର୍ଷା ପରିବା ଦାମକୁ ଆହୁରି ବଢ଼ାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଟମାଟୋ କିଲୋ 150 ଟଙ୍କା ରହିଥିବା ବେଳେ ବିନ୍ସ ଦାମ ରହିଛି 200 ଟଙ୍କା। ସେହିପରି କଞ୍ଚାଲଙ୍କା 200, କଲରା 100, ବାଇଗଣ 80 ଟଙ୍କାରେ ବିକ୍ରି ହେଉଛି। ଅତ୍ୟଧିକ ଦର ବୃଦ୍ଧି ଖାଉଟିଙ୍କୁ ବାଧୁଛି। ଆନନ୍ଦପୁରରେ ପରିବା ବଜାରର ସ୍ଥିତି କ'ଣ, ଅଧିକ ସୂଚନା ନେଇ ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଘୂର୍ଣ୍ଣିବଳୟ ପ୍ରଭାବରୁ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। 2 ଦିନ ଧରି ଝଡ଼ି ବର୍ଷା ପରେ ଲୋକ ହେଉଛନ୍ତି ହନ୍ତସନ୍ତ। ଆଜି ପରିବା ଦର ଆକାଶ ଛୁଆଁ ହୋଇଛି। ଆମେ ବର୍ତ୍ତମାନ ଆନନ୍ଦପୁରର ଶାଳପଡ଼ା ପରିବା ବଜାରରେ ଅଛୁ। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଠି 100 ଶତାଧିକ ଲୋକ ଏକାଠି ହୁଅନ୍ତି ସକାଳ ହେଲେ, କିନ୍ତୁ ଆଜି ବଜାର ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଅଛି। ଆମ ସହିତ ଜଣେ ଗ୍ରାହକ ଅଛନ୍ତି, ପଚାରିବା। କ'ଣ ଆଜି ଆଜ୍ଞା ଆସିଛନ୍ତି ପରିବା ପାଇଁ, କ'ଣ କେମିତି ଦେଖୁଛନ୍ତି?
ଆଜ୍ଞା, ଆସିଥିଲି ତ ପରିବା ପାଇଁ। ବର୍ଷାରେ ଏଇ ଯୋଉ ରେଟ୍, ପରିବା ରେଟ୍ ଆଜ୍ଞା ଶୁଣିକି ଆଜ୍ଞା ମୋ ମୁଣ୍ଡ ଖରାପ ହେଇଯାଉଛି ଆଜ୍ଞା। ଘରକୁ ଏ ପରିବା ଅପେକ୍ଷା ଆଜ୍ଞା ଆଇଁଷ ବି ତାଠୁ ମାନେ ଆଇଁଷ ଅପେକ୍ଷା ମହଙ୍ଗା ପଡୁଛି ଏ ପରିବା। ଆମମାନେ ଆଉ ଗରିବ ଖଟିକିଆ ଲୋକ, ଏଇ ପରିବା ଏଇ ସାଧାରଣତଃ ଲୋକ ଆମେ ପରିବା ଖାଇପାରିବୁ ଯେତିକି ରେଟ୍ ଦେଇକି? ଆପଣମାନେ ନିଜେ କୁହନ୍ତୁ, ଏମିତି ଟାଇପ୍ର ରେଟ୍ରେ କେମିତି ଟାଇପ୍ର ଆମେ ଖାଇବୁ, କେମିତି ଆମ ପରିବାର ପୋଷଣ କରିବୁ?
ନା, ଇଏ ସାରା ଭାରତ ବର୍ଷରେ ବର୍ତ୍ତମାନ ପରିସ୍ଥିତି ସେୟା ହେଇଛି। ଦିଲ୍ଲୀରେ ମଧ୍ୟ ଟମାଟୋ କେଜି ବର୍ତ୍ତମାନ 200 ଟଙ୍କା ପାଖାପାଖି ଛପିଲେଣି। ଆମର ଏ ଜାଗାରେ ମଧ୍ୟ ବି 150 ଟଙ୍କା ମଧ୍ୟ ବି ଆମର ପରିବା ଅଛି। ୟାର ଓନ୍ଲି କଜ୍ ହେଉଛି ଏଇ ଯେଉଁ ବେହଲ ବର୍ଷା ହେଲା, ଯେଉଁ 86%, 82% IMD ଅନୁସାରେ ଯେଉଁ ଭାରତ ବର୍ଷରେ ପଶିଲା ମୌସୁମ, ସିଏ ବର୍ତ୍ତମାନ ଦିଲ୍ଲୀ, ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶରେ ନାହିଁ ନଥିବା ଘଟଣା ଘଟୁଛି। ଏକଦମ ଅନେକ ଲୋକଙ୍କ ସଂଖ୍ୟା ମଧ୍ୟ 100ଠୁ ଅଧିକ ଲୋକ ମଲେଣି। ତେଣୁକରି ସେଇ ବର୍ଷା ହିଁ ଏକମାତ୍ର କାରଣ ଯେଉଁଥିପାଇଁ ବର୍ତ୍ତମାନ ଆକାଶ ଛୁଆଁ ଏ ପରିବା ଦର ଆକାଶ ଛୁଆଁ ହେଇଛି।
ବେପାର ଆଜି ଭଲ ଅଛି, କିନ୍ତୁ ଆଜି ଜିନିଷ ନ ମିଳିବାରେ ବର୍ଷାରେ ନଷ୍ଟ ହେଇଯାଇଛି ସବୁ, ପାଣି ପଶି ସବୁ ପଚିଗଲାଣି। ଯେଉଁ ଗଛ ଆଜି ସବୁ 100 ତଳକୁ କିଛି ପରିବା ନାହିଁ। ଆଉ ବିଲାତି ଆଜି 200 ଟଙ୍କା ବିକ୍ରି ହେଉଛି, ବୋଇତାଳୁ କିଲୋ ଏଠି 30 ଟଙ୍କା, ବାଇଗଣ 100, ଲଙ୍କା 200, ଆଉ ଜହ୍ନି 80 ଟଙ୍କା, ଭେଣ୍ଡି 60 ଟଙ୍କା, ଏଇଭଳିଆ ସାର୍ ବିକ୍ରି ହେଉଛି। ଆଉ
ପରିବା ରେଟ୍ ତ ଆକାଶ ଛୁଆଁ ସବୁ ହେଇଛି। ଆଉ ବର୍ଷା ପାଇଁ ଆମଦାନୀ କମ୍ ଅଛି। ଆଉ ଲଙ୍କା ସହ ତ 200 ଟଙ୍କା କିଲୋ, ଲଙ୍କା 200 ଟଙ୍କା କିଲୋ ହେଉଛି। ଆଉ କଲରା ତ 70-80 ଟଙ୍କା, ଏଇଭଳିଆ ସବୁ ମହଙ୍ଗା ରେଟ୍ରେ ଚାଲିଛି। ଆଉ
ଆମେ ଆଶା ରଖିବା ବର୍ଷା ବହୁତ ଜଲ୍ଦି କମିବ ଏବଂ ପୁନର୍ବାର ବଜାର ସେଇଭଳି ଚାଲିବ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।